ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶୁଖୁଆ ଖଳାର ଦୃଶ୍ୟ ଆମେ ଦେଖାଉଛୁ। ଧାଡ଼ି ଧାଡ଼ି ହୋଇ ପଡ଼ିଛି ବେଡ୍। ଏଥିରେ କେରାଣ୍ଡି, ଗଣିଆ, ତୋଡ଼ି, ବାହାଳିଆ, ବୋରଗ, ପାଣିଆଖିଆ, କୋକଲି ଭଳି ଶୁଖୁଆ ଶୁଖୁଛି। ପୁରା ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଉଥିବା ଏହି ଶୁଖୁଆ ଓଡ଼ିଶା ଅପେକ୍ଷା ବାହାର ରାଜ୍ୟରେ ରହିଛି ଭଲ ଚାହିଦା। ତେଣୁ ଏଠାରୁ ପ୍ରାୟ ଟନ୍ ଟନ୍ ଶୁଖୁଆ ବିଭିନ୍ନ ଜିଲ୍ଲା ଓ ଜିଲ୍ଲା ବାହାରକୁ ଯଥା ଆସାମ, ନାଗାଲାଣ୍ଡ ଓ ମଣିପୁରକୁ ରପ୍ତାନୀ ହେଉଛି। ପୁରା ଦେଶୀ ଢାଞ୍ଚାରେ ଶୁଖୁଆ ପ୍ରସ୍ତୁତ କରାଯାଉଛି। ତା ପୁଣି ଚିଲିକାର ମଧୁର ଜଳରୁ ଆସିଥିବା ମାଛକୁ ଶୁଖୁଆରେ ଶୁଖେଇ ତିଆରି କରାଯାଉଛି। ତେଣୁ ତାର ବହୁତ ଡିମାଣ୍ଡ ରହିଛି। ପ୍ରତିବର୍ଷ ଶୀତ ଋତୁ ଆସିଲେ ବିଭିନ୍ନ ଜିଲ୍ଲା ହେଉ ବା ରାଜ୍ୟରୁ ବ୍ୟବସାୟୀମାନେ ଆସି ଏଠାରେ ମାସ ମାସ ଧରି ରହିବା ସହ ଶୁଖୁଆ ପ୍ରସ୍ତୁତ କରନ୍ତି। ଚିଲିକା, ଭୂଷଣ୍ଡପୁର ଓ କାଳୁପଡ଼ା, ସୋରଣ, ବାଲୁଗାଁ, ବଡ଼କୁଳ, ଚନ୍ଦ୍ରାପୁଟ ଅଞ୍ଚଳରୁ କଞ୍ଚା ମାଛ ସଂଗ୍ରହ କରି ସେଥିରୁ ଶୁଖୁଆ ପ୍ରସ୍ତୁତ କରି ବିଭିନ୍ନ ରାଜ୍ୟରେ ବିକ୍ରି କରନ୍ତି। ଯଦିଓ ସେତେ ଲାଭ ହୁଏ ନାହିଁ, ତଥାପି ବ୍ୟବସାୟରେ ସେତେ କ୍ଷତି ହୁଏ ନାହିଁ ବୋଲି ବ୍ୟବସାୟୀ କୁହନ୍ତି।
ଏ ମାଛ ଦାଦା କାଲୁପାରା ମାଛ, ସୋରଙ୍ଗ ମାଛ, ଚିଲିକା ମାଛ।
ଚିଲିକା ମାଛ।
ଏ ମାଛଟା ଶୁଖା କରିକିନି ଆମେ ଗୋଟେ ଟିକେ ପଠାଉଛୁ ସିଲିଗୁଡ଼ି। ସେଠି 150, 160, 170 ଏଭାବେ ବିକା ହେଉଛି ଶୁଖା। ହଁ, 4 କୁଇଣ୍ଟାଲ, 5 କୁଇଣ୍ଟାଲ।
କେତେ ଶ୍ରମିକ ଲାଗିଛ?
কোনো ଟାଇମ୍ରେ 10 କୁଇଣ୍ଟାଲ ବି ହୋଇଯାଉଛି।
ଯଦିଓ ଏହା ସ୍ୱାସ୍ଥ୍ୟ ପାଇଁ କିଛି ମାତ୍ରାରେ ଖରାପ ଅଛି, କିନ୍ତୁ ଲୋକଙ୍କ ପାଇଁ ସୁହାଇଲା ଭଳି ଏକ ତରକାରୀ ଖାଦ୍ୟ ବୋଲି ଡାକ୍ତର ମଧୁସୂଦନ ସେନାପତି କୁହନ୍ତି।
ଶୁଖୁଆ ଯେଉଁ ଡ୍ରାଇ ଫିସ୍ କହୁଛନ୍ତି, ଦେହ ପାଇଁ ଭଲ ନୁହେଁ। କିନ୍ତୁ ଯେହେତୁ ବର୍ତ୍ତମାନ ପରିବାପତ୍ର ଦର ବଢ଼ିଛି ଏବଂ ଅନ୍ୟାନ୍ୟ ସବୁ ଦର ବଢ଼ିଛି, ଶୁଖୁଆଟା ଶସ୍ତାରେ ପାଇଲେ ଲୋକମାନେ ଆମ ଅଞ୍ଚଳରେ ଏବଂ ପଖାଳ ଭାତ ଶୁଖୁଆ ଟିକେ ପୋଡ଼ା କିମ୍ବା ଭଜା ଖାଇଦେଇକି ତାଙ୍କର ପଇସାକୁ ସେମାନେ ସଞ୍ଚୟ କରିପାରନ୍ତି।
ସବୁ ଜିନିଷ ଦରକାର ଠାରୁ ଅଧିକ ହେଲେ ଖରାପ। ତେଣୁ ଠିକ୍ ସେମିତି ଅଳ୍ପ ମାତ୍ରାରେ ଶୁଖୁଆ ଖାଇଲେ କୌଣସି ସମସ୍ୟା ନାହିଁ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।